ଓଡ଼ିଆ ସିନେମା ଇତିହାସରେ ଯୋଡ଼ି ହେବା ପାଇଁ ଯାଉଛି ଆଉ ଏକ ନୂଆ ଫର୍ଦ୍ଦ। ହଁ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ହିନ୍ଦୀ ଗୀତ ଡବିଂ କରୁଛନ୍ତି ଅଭିନେତା ବାବୁସାନ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଦମନ ସିନେମାକୁ ଆଶାଠାରୁ ଅଧିକ ଭଲ ପାଇବା ମିଳିଛି, ଦେଶ ବିଦେଶରେ ପ୍ରଶଂସା ବଢ଼ୁଛି, ଠିକ୍ ସେତିକି ବେଳେ ଦମନ ସିନେମାର ନିର୍ମାତା ଏହାକୁ ହିନ୍ଦୀରେ ଡବିଂ କରିବା ପାଇଁ ନିଷ୍ପତ୍ତି ନେଲେ। ଆଉ ଏହାପରେ ଅଭିନେତା ବାବୁସାନ ମହାନ୍ତି ତାଙ୍କ ସ୍ତ୍ରୀ ତୃପ୍ତିଙ୍କୁ ନେଇ ମୁମ୍ବାଇ ଯାଇଥିଲେ, ଆଉ ସେଠାରେ ସେ ଦମନ ଚଳଚ୍ଚିତ୍ରର ହିନ୍ଦୀ ଡବିଂ କରିଥିଲେ। କିନ୍ତୁ ଏହାରି ଭିତରେ ଆଉ ଏକ ଖବର ଆସି ପହଞ୍ଚୁଛି କି ବାବୁସାନ ମହାନ୍ତି ବି ଏହି ଦମନ ଚଳଚ୍ଚିତ୍ରର ହିନ୍ଦୀ ଗୀତଟିକୁ ଗାଇବା ପାଇଁ ଯାଉଛନ୍ତି, ଯାହାର କିଛି ଝଲକ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କିନ୍ତୁ ଏ ଝଲକ ଦେଖି ସାରିବା ପରେ ଆହୁରି ଦମନ ସିନେମାର କ୍ରେଜ୍ ବଢ଼ି ବଢ଼ି ଯାଉଛି, କାରଣ ଅଭିନେତା ବାବୁସାନ ମହାନ୍ତି କେବଳ ଅଭିନୟ ଜରିଆରେ ନିଜ ଦର୍ଶକଙ୍କୁ ବାନ୍ଧି ରଖିନାହାନ୍ତି, ତାଙ୍କର ଅନେକ ସୁପରହିଟ୍ ଗୀତ ମଧ୍ୟ ବଜାରକୁ ଆସିଛି। କିନ୍ତୁ ଏହାରି ଭିତରେ ବାବୁ ଯେତେବେଳେ ପ୍ରଥମ ଥର ପାଇଁ ହିନ୍ଦୀ ଗୀତ ଗାଉଛନ୍ତି, ତାଙ୍କ ଫ୍ୟାନଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ବଢ଼ିଯାଇଛି। ଦର୍ଶକ ବନ୍ଧୁ, ଏହି ନିକଟ ଅତୀତରେ ପତ୍ନୀ ତୃପ୍ତି ଶତପଥୀ ଆଉ କିଛି ବନ୍ଧୁଙ୍କୁ ବାବୁସାନ ନେଇ ମୁମ୍ବାଇ ଯାଇଥିଲେ। ଆଉ ଏବେ ମୁମ୍ବାଇରେ ବାବୁ ହିନ୍ଦୀ ଗୀତଟିକୁ ଡବିଂ କରୁଛନ୍ତି, ଯାହାର କିଛି ଝଲକ ଏବେ ସମସ୍ତଙ୍କୁ ଖୁସି ଆଣିଦେଇଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଓଡ଼ିଆ ଚଳଚ୍ଚିତ୍ର ଦମନକୁ ହିନ୍ଦୀରେ ରିଲିଜ୍ କରିବା ପାଇଁ ପୁରା ପ୍ରସ୍ତୁତି ଆରମ୍ଭ କରିଦେଇଛି ପ୍ରଯୋଜନା ସଂସ୍ଥା। ଡବିଂ ପାଇଁ ମୁମ୍ବାଇ ଯିବା ବେଳେ ବେଶ ଖୁସି ଜଣାପଡୁଥିଲେ ବାବୁସାନ। କିନ୍ତୁ ଆଉ ଏକ ଖୁସି ଖବର ଆସି ପହଞ୍ଚୁଛି କି ବାବୁସାନ ହିନ୍ଦୀ ଗୀତଟିକୁ ବି ଗାଉଛନ୍ତି, ଯାହା ସମସ୍ତଙ୍କୁ ବେଶ ଭଲ ଲାଗିବ ବୋଲି କୁହାଯାଉଛି। ତେବେ ଦେଶରେ ପ୍ରାୟ 400ରୁ 450 ହଲ୍ରେ ଏହି ସିନେମାକୁ ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଦମନ ସିନେମାର ନିର୍ମାତା। ତେବେ ସବୁ ଭିତରେ ଯେତେବେଳେ ଖବର ଆସୁଛି ଦମନ ସିନେମାର ହିନ୍ଦୀ ଭର୍ସନରେ ହିନ୍ଦୀ ଗୀତଟିକୁ ଗାଉଛନ୍ତି ଅଭିନେତା ବାବୁସାନ ମହାନ୍ତି, ଠିକ୍ ସେତିକି ବେଳେ ଏହି ଗୀତଟିକୁ ଶୁଣିବା ପାଇଁ ସମସ୍ତଙ୍କର ଉତ୍କଣ୍ଠା ବଢ଼ିଯାଇଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।